ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଏ ଭିଡ଼ିଓରେ ଅନୁଶୀଳନୀ 2A ର କ୍ୱେଶ୍ଚିନ୍ ନମ୍ବର 5 ର VI ଠାରୁ ପଢ଼ିବା। ତ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏଇ ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପିଲେ, ବର୍ତ୍ତମାନ ଆମେ ଦେଖିବା VI ଟା। ଦେଖ କ'ଣ ଦେଲା ନା 2x square plus 41x minus 115 is equals to 0 ହେଲା। ତ ଫାର୍ଷ୍ଟ ଆମେ ଏଠାରେ a b c କେତେ କାଢ଼ିଦେବା। ତ ଏଠାରେ a କେତେ ନା 2, b ହେବ 41, c ହେବ କେତେ ପିଲେ ନା ମାଇନସ୍ 115। ଫର୍ମୁଲା ପକେଇବା, x minus b plus b square minus 4ac by 2a ହେଲା। ତ ଦେଖ, ମାଇନସ୍ b ଜାଗାରେ କେତେ ପକେଇବା? 41, ମାଇନସ୍ 41 ପ୍ଲସ୍ b square ମାନେ 41ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଲା 2 ହେଲା c ହେଲା ମାଇନସ୍ 115 ର root over by 2 into a କେତେ 2 ହେଲା। ତ ମାଇନସ୍ 41 ପ୍ଲସ୍ 41ର ସ୍କୋୟାର। ଦେଖ ପିଲା, ଏଠି କାଢ଼ି ଆମେ କାଲକୁଲେଟ୍ କରିବା। ଦେଖ, 1 4 1 ହେଲା କେତେ? 1681। ଏଇଟା ହେଲା 1681 ମାଇନସ୍, ଦେଖ ଏଇଟା ବର୍ତ୍ତମାନ ଗୁଣିବା। ଦେଖ ମାଇନସ୍, ଦେଖ ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ତ ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା ପ୍ଲସ୍। ବର୍ତ୍ତମାନ ଏଇଟା ପ୍ଲସ୍ ହେଇଯିବ ହେଲା। ତ 4 ଦୁଗୁଣେ 8, 8 ଇଣ୍ଟୁ 115, ତ ପୁଣି ଗୁଣ 115କୁ, ସରି 8 8 5 40, 0 4 12, 8 9, କେତେ ହେଲା? 920 ବାଇ 2 ଦୁଗୁଣେ କେତେ? 4। ତ ଏଇଟା ହେଲା ମାଇନସ୍ 41 ପ୍ଲସ୍ ଏଇଟା କେତେ ହେବ ନା 1 8 2 10, 0 0 1, 6 15 1 16, 2 2601 ବାଇ 4। ତାର ବର୍ତ୍ତମାନ ଆମେ କ'ଣ କରିବା ନା ବର୍ଗମୂଳ ଆମକୁ କାଢ଼ିବାକୁ ପଡ଼ିବ। ତ ଦେଖ ଏଠି କାଢ଼ିଦେବା ହେଲା। ତ ଏମିତି ଫାଷ୍ଟ କରିବା ହେଲା। ତ ତମକୁ ମୁଁ ମାନେ କହିଛି ହେଲା, ଏଇଟା କେମିତି କରିବା ନା ଦେଖ ଏଠି ଆମେ ସେମ୍ ସଂଖ୍ୟା ପକେଇବାକୁ ପଡ଼ିବ। ତ କେତେ ପକେଇବା ନା 5, 5 5 25, କାହିଁକିନା 6 ପକେଇଲେ 36 ହେଇଯିବ, 26 ବଡ଼ ହେଇଯିବ। ତ 5 5 ପକେଇଲେ 25, ତ 26ରୁ 25 ଏଇଟା ଗଲେ କି ଏତେ 1 ହେଇଯିବ। ତ ପୁଣି ଏଇଟା ମିଶିବ 10, ଏଇଟା ଗଲେ ହେଲା 101। ତ ପିଲା ଏଠି 1 ପକେଇଦେଲେ ହିଁ ହେବ। 100, ଏଠି 1 ପକେଇଦେଲେ 101 ଗୁଣ 1 କେତେ ହେବ? 101। ତ ଏଇଟା ହେଲା 0। ତ ଆମର 2601ର ବର୍ଗମୂଳ କେତେ ହେବ? 51। ତ ଏଠି ଆମେ ପକେଇବା କେତେ ନା ମାଇନସ୍ 41 ପ୍ଲସ୍ 2601ର ବର୍ଗମୂଳ ହେବ 51 ବାହାରିଲା ଆମର 51 ବାଇ 4। ତ ଏଇଟା କେତେ ହେବ ନା ମାଇନସ୍ 41 ପ୍ଲସ୍ 51, ଏଇଟା କେତେ ହେଇଯିବ ନା 10 ହେଇଯିବ ବାଇ 4। ଏଇଟା କେତେ ହେବ ନା ଲଘିଷ୍ଠ ଯଦି ଆମେ କରିଦେବା, 2ରେ କାଟିଲେ 5, 2 ଦୁଗୁଣେ 4 ହେଇଯିବ 5 ବାଇ 2 ହେଲା। ତାପରେ ମାଇନସ୍ ନେଇ କରିବା, x is equals to minus b minus b square minus 4ac by 2a ହେଲା। ତ ବର୍ତ୍ତମାନ ପକାଅ ମାଇନସ୍ 41 ମାଇନସ୍ b ଜାଗାରେ ପକାଇବା 41ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଲା 2, c ହେଲା ମାଇନସ୍ 115 ର root over by 2 into a କେତେ 2 ହେଲା। ତ ମାଇନସ୍ 41 ମାଇନସ୍ 41ର ସ୍କୋୟାର ଆମେ କେତେ କାଟିଲେ 1681 ମାଇନସ୍ ଏଇଟା କେତେ ହେଇଥିଲା ପିଲେ ଦେଖ, ଡାଇରେକ୍ଟ ଏଟା ପକେଇ ଦଉଛି। ଏଟା କେତେ ହେଇଥିଲା 920। ତ ଏଟା ପ୍ଲସ୍ ହବ କାହିଁକି ନା ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା ପ୍ଲସ୍, ଆଉ ଏଇଟା ଗୁଣିବା ଦ୍ୱାରା କେତେ ହେଇଥିଲା ଆମର 920 ବାଇ 2 ଦୁଗୁଣେ କେତେ 4। ତ ଏଇଟା ହେଲା ମାଇନସ୍ 41 ମାଇନସ୍ ଏଇଟା ମିଶିବା ଦ୍ୱାରା ହେଇଥିଲା 2601, 2601 ତାର ବର୍ଗମୂଳ ବାଇ 4। ତ ମାଇନସ୍ 41 ମାଇନସ୍ 2601ର ବର୍ଗମୂଳ କେତେ ବାହାରିଥିଲା 51 ବାଇ 4। ତ ବର୍ତ୍ତମାନ ଦେଖ ଏଇଟା ମାଇନସ୍, ଏଇଟା ମାଇନସ୍ 41 ମାଇନସ୍ 51 ଦୁଇଟା ମିଶିଯିବ। ତ ମାଇନସ୍ 1 1 ହେଲା 2, 5 4 9 ବାଇ 2 4 ହେଲା। ତ ବର୍ତ୍ତମାନ ଏଇଟା ଯଦି ଆମେ ଲଘିଷ୍ଠ କରିବା କେତେ ହେବ ନା 2 ଦୁଗୁଣେ 4, ଏଇଟା ହେଇଯିବ କେତେ 2 ଚଉକ 8, 1 2 2 ଚଉକ 12, ଏଇଟା ହେଲା କେତେ ନା ମାଇନସ୍ 46 ବାଇ 2। ତ ଏଇଟା ପିଲା ଆହୁରି ତ ଲଘିଷ୍ଠ ହେଇପାରିବ, କେତେ ହେଇଯିବ ଏଇଟା ମାଇନସ୍ 23 ହେଇଯିବ, 23 ଦୁଗୁଣେ 46 ନା। ତ ଏକ୍ସର ଗୋଟେ ମୂଲ୍ୟ ପାଇଲେ ଆମେ କେତେ 5 ବାଇ 2, ଆଉ ଗୋଟେ ପାଇଲେ ମାଇନସ୍ 23। ତ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ କେତେ ହେବ ନା 5/2, ଆଉ ଗୋଟେ ହେବ ମାଇନସ୍ 23 ହେଲା। ବର୍ତ୍ତମାନ ଆମେ ଦେଖିବା ଭି ଡବଲ ଏଇଟା ଦେଖ, 12x square plus x minus 6 is equals to 0 ହେଲା। ତ ସେମ୍ ପ୍ରୋସିଜର, ଏଠାରେ ଏ ବି ସି ଫାର୍ଷ୍ଟ କାଢ଼ିବା। ତ ଏଠାରେ ଏ ହେଲା 12, ବି ହେଲା x ର ସହଗ 1, ଆଉ ସି ହେଲା କେତେ? ମାଇନସ୍ 6 ହେଲା। ତ ବର୍ତ୍ତମାନ ଫର୍ମୁଲା ପକାଅ, x is equals to minus b plus b square minus 4ac root over by 2a। ତ ମାଇନସ୍ b ଜାଗାରେ କେତେ? 1 ପକେଇବା, ପ୍ଲସ୍ b ଜାଗାରେ 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a କେତେ ନା 12, c କେତେ? ମାଇନସ୍ 6, ତ ତାର root over by 2 into a କେତେ? 12 ଦେଇଛି ଆମକୁ ହେଲା। ତ ଏଇଟା ଦେଖ, ମାଇନସ୍ 1 ପ୍ଲସ୍ 1 ର ସ୍କୋୟାର ହେଲା 1। ଏଇଟା ଦେଖ, ମାଇନସ୍ ଇଣ୍ଟୁ ମାଇନସ୍, ତ ଦୁଇଟା ମାଇନସ୍ ଅଛି, ତ ଏଇଟା ହେଇଗଲା ପ୍ଲସ୍। ଏଇଟା କେତେ ହେବ ନା 12 ଚଉକ 48, 48 ଇଣ୍ଟୁ 6 ହେଲା, 6 ଅଷ୍ଟା 48, 8 ଗୁଣା 4, 6 ଚଉକ 24, 4 28, କେତେ ହେଲା? 288 ରୁଟ୍ ଓଭର ବାଇ 12 ଦୁଗୁଣେ 24 ହେଲା। ତ ଏଇଟା କେତେ ହେବ ନା ମାଇନସ୍ 1 ପ୍ଲସ୍ ଏଇଟା କେତେ ହେବ ନା 288 ପ୍ଲସ୍ 1, 289 ର ରୁଟ୍ ଓଭର ଏଇଟା 24 ହେଲା। ତ ବୋଧେ ଆଚ୍ଛା, 289ର ବର୍ତ୍ତମାନ ସ୍କୋୟାର ରୁଟ୍ କାଢ଼ିବା, ତ ବୋଧେ 17 ହେବ, ତ ଦେଖିଦେବା ଟିକେ ବି। ଏଇଟା କେତେ ହେବ ନା ଏମିତି କରିବା ହେଲା। ତ ଏଇଟା 1 1 1, ଏଠି ଯେମିତି 1 ହେଲା, ଏଇଟା ହେଲା 2, ଏଠି ଆସିଲା 89। ତ ଏଠି ଆମେ କେତେ ପକେଇବା ନା 7। ଦେଖ, 7 ପକେଇଲେ ହେଉଛି କି? 7 7 49, 7 ଦୁଗୁଣେ 14, 4 18 ହେଉଛି, ତ 27 ସତା 189 ହେଲା। ତ ହେଲା, ବର୍ତ୍ତମାନ 0 ହେଲା। ତ 289ର ବର୍ଗମୂଳ କେତେ ହେଲା? 17 ହେଲା। ତମେ ଯଦି ମୁଁ ବର୍ଗମୂଳ ଉପରେ ମଧ୍ୟ ଗୋଟେ ଭିଡ଼ିଓ କରିଛି, ତମେ ଯଦି ସେ ଭିଡ଼ିଓଟା ଦେଖିନାହ, ତ ଦେଖ ଉପରେ ତମର ନୋଟିଫିକେସନ୍ ଶୋ କରୁଥିବ, ବର୍ଗମୂଳ କେମିତି କାଢ଼ିବ ତା ଉପରେ ଗୋଟେ ଭିଡ଼ିଓ ମୁଁ କରିଛି, ତ ସେଇଟାକୁ ମଧ୍ୟ ଯାଇକି ଦେଖିପାରିବ ହେଲା। ତ ଦେଖ, ବର୍ତ୍ତମାନ ଆମର କେତେ 289ରେ ବାହାରିଲା 17। ତ ଏଇଟା ପକେଇ ପାରିବା ମାଇନସ୍ 1 ପ୍ଲସ୍ 289 ଜାଗାରେ କେତେ ପକେଇଲି? 17। ତାର ବର୍ଗମୂଳ ହେଲା 17 ବାଇ କେତେ? 24। ତ ଏଇଟା କେତେ ହେବ ପିଲେ ନା ମାଇନସ୍ 1 ପ୍ଲସ୍ 17 କେତେ ହେଇଯିବ? 16 ବାଇ 24। ଏଇଟା ଲଘିଷ୍ଠ କଲେ 2ରେ 8, ଏଇଟା ହେବ 2ରେ 12, ଏଇଟା 2 ଚଉକ 8, 2 ଚଉକ 12, 2 4, 2 ତିରିକି 6, ଏଇଟା କେତେ ହେଇଯିବ ନା 2/3 ହେଲା। ତ ବର୍ତ୍ତମାନ ଆମେ ଏକ୍ସର ଗୋଟେ ମୂଲ୍ୟ ପାଇଲେ 2/3। ତାପରେ ଆଉ ଗୋଟେ ଦେଖିବା, ସେମିତି ଫର୍ମୁଲା ପକେଇବା, ମାଇନସ୍ ବି ଏଇଟା ପକେଇବା minus b square minus 4ac root over by 2a। ତ ମାଇନସ୍ ବି ଜାଗାରେ 1, ମାଇନସ୍ 1ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ 12 ଇଣ୍ଟୁ ସି ଜାଗାରେ ମାଇନସ୍ 6, ଆର ରୁଟ୍ ଓଭର ଅଛି, ରୁଟ୍ ଓଭର ବାଇ 2 ଇଣ୍ଟୁ 12, ଏ ଦେଇଛି ନା 12 ହେଲା। ମୂଲ୍ୟ ପକେଇଦେଲେ ବର୍ତ୍ତମାନ ଏଟାକୁ ସମାଧାନ କରିବେ। ମାଇନସ୍ 1, 1ର ସ୍କୋୟାର 1 ମାଇନସ୍, ଏଇଟା ଦେଖ ଏଠି କେତେ ହେଇଥିଲା ସମାଧାନ କରିଥିଲେ ପ୍ଲସ୍ 288। ଦେଖ ଏଇ ଭିତରଟା ସେମ୍ ଅଛି ନା, ଖାଲି ଏଇଟା ପ୍ଲସ୍ଟା ଖାଲି ମାଇନସ୍ ହେଇଛି, ତ ଏ ଭିତରଟା ଆମର 288 ବାହାରିଥିଲା, 288 ଆଉ ବାରମ୍ବାର କରିବାକୁ ପଡ଼ିବନି ହେଲା। ତ ବାଇ 12 ଦୁଗୁଣେ 24 ହେଲା। ତ ଏଇଟା ଆଚ୍ଛା, ଏଇଟା ପିଲେ ପ୍ଲସ୍ ପରା ମାଇନସ୍ 1 ମାଇନସ୍ ଏଇଟା କେତେ ହେଇଯିବ 289 ତାର ସ୍କୋୟାର ରୁଟ୍ ବାଇ 24। ତ ଏଇଟା ହେଲା ମାଇନସ୍ 1 ମାଇନସ୍ ଏଇଟା କେତେ ହେଇଯିବ ନା ମାଇନସ୍ 17 ବାଇ 24, କାହିଁକିନା 289ର ଆମେ ବର୍ଗମୂଳ କାଟିଲେ 17 ନା। ତ ଏଇଟା ହେଇଗଲା କେତେ ନା ମାଇନସ୍ 18 ବାଇ 24। ତ ଏଇଟା ସେମିତି ଲଘିଷ୍ଠ କର, କେତେ ହେବ ନା 2ରେ କଲେ ଏଇଟା 12, ଏଇଟା କଲେ 2 ନୂଆ, ଆଉ କେତେ ହେବ ନା 3 କାଟିବ, 3 ତିରିକି 9, 3 ଚଉକ 12, ତ ଏଇଟା ବାହାରିଲା ମାଇନସ୍ 3 ବାଇ 4। ତ ଏକ୍ସର ମୂଲ୍ୟ ଗୋଟେ ବାହାରିଥିଲା 2 ବାଇ 3, ଆଉ ଗୋଟେ ବାହାରିଲା ମାଇନସ୍ 3 ବାଇ 4। ତ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ କେତେ ହେବ? ଗୋଟେ ହେଲା 2 ବାଇ 3, ଆଉ ଗୋଟେ ହେଲା ମାଇନସ୍ 3 ବାଇ 4 ହେଲା। ପିଲେ ବର୍ତ୍ତମାନ ଆମେ ଦେଖିବା ଭି ତ୍ରିପଲ I. ଦେଖ କ'ଣ ଦେଲା ନା 6x plus 5 whole into x minus 2 is equals to 0 ହେଲା। ତ ଏଇଟାକୁ ଫାର୍ଷ୍ଟ ଆମେ ଗୁଣିକି ସମୀକରଣକୁ ଆଣିବାକୁ ପଡ଼ିବ। ଏଇଟା ପିଲେ ଗୁଣ ତାହେଲେ କେତେ ହେବ ନା 6x whole into x minus 2 plus 5 whole into x minus 2 is equals to 0 ହେଲା। ତ ଏଇଟା ଗୁଣିଦେବା ବର୍ତ୍ତମାନ। ତ ଦେଖ 6x into x କେତେ ହେଇଯିବ? 6x square ତ minus 6x into 2, ତ ସଂଖ୍ୟା ସଂଖ୍ୟା କରିଦିଅ, 6 ଦୁଗୁଣେ 12, x ରହିଲା, ପ୍ଲସ୍ ଏଇଟା ସେମିତି 5 into x plus 5x। ତ ଦେଖ ଏଠି ମାଇନସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍, ତ ମାଇନସ୍ ହେଲା, ପ୍ଲସ୍ 5 ଇଣ୍ଟୁ 2 କେତେ ହେବ? 10 is equals to 0 ହେଲା। ତ ବର୍ତ୍ତମାନ ଏଇଟା କ'ଣ କରିବା ନା 6x square ଏଇଟା ହେଇଯିବ ମାଇନସ୍ 12x plus 5x, ଏଇଟା କେତେ ହେଇଯିବ ନା ମାଇନସ୍ 7x ହେଇଯିବ, ମାଇନସ୍ 10 is equals to 0 ହେଲା। ତ ବର୍ତ୍ତମାନ ଆମର ସମୀକରଣ ପଳେଇ ଆସିଲା କ'ଣ ନା 6x square minus 7x minus 10 is equals to 0। ତ ବର୍ତ୍ତମାନ ଏଟା ଫର୍ମୁଲା ପକେଇବା। ତ x is equals to minus b plus b square minus 4ac by 2a ହେଲା। ତ ବର୍ତ୍ତମାନ ପକେଇ ଦିଅ, ମାଇନସ୍ ବି ଜାଗାରେ ପକେଇବା -7 ହେଲା। ତ ପିଲେ ଦେଖ, ଏଠାରେ ମୁଁ ଲେଖିଲି, ନହେଲେ ଲେଖିଦେବ, ମୋର ମନେ ନାହିଁ। ଏଠାରେ ଏ କେତେ ପିଲେ? 6, ବି କେତେ? -7 ହେଲା, ଆଉ ସି କେତେ? -10 ହେଲା। ଏ 6, ବି -7, ସି ହେଲା -10 ହେଲା। ତ ବି ଜାଗାରେ ମୁଁ ପକେଇଲି -7 ପ୍ଲସ୍ ବି ସ୍କୋୟାର, ତ -7ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 6, ସି ହେଲା -10 ହେଲା। ଯୋଉଟା ଜାଗାରେ ମୂଲ୍ୟ ପକେଇଥିଲି, ଏ ଜାଗାରେ, ବି ଜାଗାରେ, ସି ଜାଗାରେ। ବର୍ତ୍ତମାନ ସବୁ ମୂଲ୍ୟ ପଡ଼ିଗଲା। ଏଟାକୁ ଆମେ ବର୍ତ୍ତମାନ ସମାଧାନ କରିବା। ତ minus into minus plus 7 ହେଇଯିବ, ପ୍ଲସ୍ ଏଟା -7ର ସ୍କୋୟାର କେତେ ହେବ? 49। ମାଇନସ୍ ଏଟା ଦେଖ, ମାଇନସ୍ ଇଣ୍ଟୁ ମାଇନସ୍, ଏ ଭିତରେ ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ତ ଏଟା ହେଇଯିବ ପ୍ଲସ୍ ହେଲା। ତ 6 ଚଉକୁ 24, 24 ଗୁଣ 10 ହେଇଯିବ 240 ହେଲା। ତାର ରୁଟ୍ ଓଭର ବାଇ 6 ଦୁଗୁଣେ କେତେ ହେଲା? 12 ହେଲା। ତ ବର୍ତ୍ତମାନ ଏଇଟା କେତେ ହେବ ନା 7 ପ୍ଲସ୍ ଏଇଟା କେତେ? 240 ପ୍ଲସ୍ 49, ଏଇଟା କେତେ ହେଇଯିବ ନା 289 ହେଇଯିବ ବାଇ 12। ତ ପିଲେ, ଏଇ ଏବେ ସାଙ୍ଗେ ସାଙ୍ଗେ ଆମେ କାଟିଦେଲେ 289ର ବର୍ଗମୂଳ କେତେ? 17। ତ ଆଉ ମୁଁ କାଢୁନି, ଏଇଟା ପକେଇଦେବୁ 7 ପ୍ଲସ୍ 17 ବାଇ 12। ତ ଏଇଟା କେତେ ହେବ ନା 17 7 କେତେ ହେବ ନା 24 ବାଇ 12। ଏଇଟା ବାହାରିଲା 2। ତାପରେ ଆଉ ଗୋଟେ ଦେଖିବା, x equals to minus b, minus ଏଇଟା ପକେଇବା, minus b square minus 4ac by 2a। ତ ସେମ୍ ସବୁ ମୂଲ୍ୟ ପକେଇବା ବର୍ତ୍ତମାନ। ଏଇଟା ହେଇଯିବ ମାଇନସ୍ ମାଇନସ୍ 7, ଏଇଟା ଖାଲି ମାଇନସ୍ ହେବ, ଆଉ ବି ଜାଗାରେ -7 square minus 4 into a କେତେ? 6 ଇଣ୍ଟୁ ସି କେତେ? -10 ବାଇ କେତେ? 2a 6 ହେଲା। ତ ଏଇଟା ହେଇଯିବ ପ୍ଲସ୍ 7 ମାଇନସ୍ ମାଇନସ୍ 7ର ସ୍କୋୟାର କେତେ ହେଇଯିବ? 49। ଏଇଟା ଦେଖ, ମାଇନସ୍ ଇଣ୍ଟୁ ମାଇନସ୍, ତ ଏଇଟା ତ ସେମ୍ ହବ, ଆରି ଭଳିଆ ହବ ଆଉ କ'ଣ ହେଲା। ତ ଏଇଟା ହେଇଯିବ କେତେ? 240 ହେଇଥିଲା ବାଇ 12। ଏଠି ଏଇଟା ୟା ଭିତରେ ଡିଫରେନ୍ସ ଖାଲି ଏଠି ପ୍ଲସ୍ ଅଛି, ଏଠି ଖାଲି ମାଇନସ୍ ହବ ହେଲା। ଆନ୍ସର ସେ ଅନୁସାରେ ଚେଞ୍ଜ ହେଇଯିବ କ'ଣ। ତ 7 ମାଇନସ୍ ଏଇଟା କେତେ ହେଇଯିବ ନା 289ର ସ୍କୋୟାର ରୁଟ୍ ବାଇ 12। ତ ଏଇଟା କେତେ ହେବ ନା 7 ମାଇନସ୍ ଏଇଟା ହବ 17, ଆମେ କାଢ଼ିଥିଲେ, ବାଇ 12। ଦେଖ, ଏଇଟା କେତେ ହେବ ପିଲେ ତାହେଲେ? ମାଇନସ୍ 10, 17, 7 ମାଇନସ୍ 17 ମାଇନସ୍ 10 ବାଇ 12। ଯଦି ଏଇଟାକୁ ଲଘିଷ୍ଠ କରିବା କେତେ ହେବ? 212, 2 5 10, ଏଇଟା କେତେ ହେଇଯିବ ମାଇନସ୍ 5 ବାଇ 6। ତ ଅତଏବ ଉତ୍ତର କ'ଣ ନା ନିର୍ଣ୍ଣୟ ସମାଧାନ ଗୋଟେ ହେଲା 2, ଆଉ ଗୋଟେ ହେବ ମାଇନସ୍ 5 ବାଇ 6। ନିର୍ଣ୍ଣୟ ସମାଧାନ କେତେ ହେବ ନା 2 ମାଇନସ୍ 5 ବାଇ 6 ହେଲା। ପିଲେ, ବର୍ତ୍ତମାନ ଆମେ ଦେଖିବା I ଏକ୍ସଟା। ଦେଖ, I ଏକ୍ସଟା କ'ଣ ଦେଲା ନା 15x square minus x minus 28 is equals to 0 ହେଲା। ତ ଏଠାରେ ଏ ବି ସି ଫାର୍ଷ୍ଟ କାଟିଦେବା। ଏ ହେଲା 15, ବି ହେଲା -1, ସି ହେଲା କେତେ? -28 ହେଲା। ତ ଫର୍ମୁଲା ପକେଇବା ବର୍ତ୍ତମାନ, x is equals to minus b plus b square minus 4ac root over by 2a। ତ ମାଇନସ୍ b ଜାଗାରେ ପକେଇଲି -1, ପ୍ଲସ୍ b ଜାଗାରେ ପକେଇଲି -1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ଜାଗାରେ 15, c ଜାଗାରେ -28 ହେଲା। ତ ସବୁ ଖାଲି ମୂଲ୍ୟ ପକେଇଦେଲି। ତ 2 ଇଣ୍ଟୁ ଏ ଜାଗାରେ 15 ହେଲା। ତ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ 1 କ'ଣ ହେଇଯିବ? ପ୍ଲସ୍ 1 ପ୍ଲସ୍ ମାଇନସ୍ 1ର ସ୍କୋୟାର ହେଇଯିବ 1। ଏଇଟା କେତେ ହେଇଯିବ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍, ଏଇଟା କ'ଣ ଦୁଇଟା ମାଇନସ୍ ଯେହେତୁ ଅଛି, ଏଇଟା ହେଇଗଲା ପ୍ଲସ୍ ହେଲା। ତ ଏଇଟା ହବ 15 ଚଉକୁ 60, 60 ଗୁଣନ 28 କେତେ ହେବ ନା 28 60 ହେଲା। ତ ଏଇଟା ଗୋଟେ ଶୂନ ଲାଗିଲା, 6 ଅଷ୍ଟା 48, 8 ଗୁଣ 4, 6 ଦୁଗୁଣେ 12, 4 1680 ହେଲା। ତ ଏଇଟା ହେଇଗଲା 1680 ରୁଟ୍ ଓଭର ବାଇ 15 ଦୁଗୁଣେ 30 ହେଲା। ତ ଏଇଟା କେତେ ହେବ ନା 1 ପ୍ଲସ୍ ଏଇଟା କେତେ ହେଇଯିବ ନା 1681ର ବର୍ଗମୂଳ ବାଇ 30। ତ 1681ର ବର୍ତ୍ତମାନ ଆମେ କାଢ଼ିବା। ଦେଖ, ତ ଦେଖ ଏମିତି ଦୁଇଟା ହେଲା। ତ ଏଇଟା କ'ଣ ହବ ନା 4 ପକେଇଲେ ହେଇଯିବ, 4 ଚଉକୁ 16, ଏଇଟା 0 ହେଲା, 4 ଏଇଟା ହେଲା ପ୍ଲସ୍ ହେଲା 8। ତ ଏଠି ଆଉ କେତେ ପକେଇବା? ଦେଖ, ଆମର ଆସିଲା 81 ବୋଲି ହେଲା। ତ ଏଠି ବର୍ତ୍ତମାନ ଯଦି ଆମେ 1 ପକେଇଦେବା, ବର୍ତ୍ତମାନ ଆମର ହେଇଯିବ ହେଲା। 81 ଗୁଣ 1 81, 0 ହେଇଗଲା। ତ 1681ର କେତେ ହେଲା? 41। ତ ତାର 1 ପ୍ଲସ୍ 1681ର ବର୍ଗମୂଳ ହେଲା 41 ବାଇ 30। ତ ଏଇଟା କେତେ ହେବ ନା 41 1 ହେଇଗଲା 42 ବାଇ 30। ଲଘିଷ୍ଠ କରିବା କେତେ ହେବ ବୋଲେ 2ରେ କାଟିଲେ 15, 2ରେ କାଟିଲେ 21। ତାପରେ ପୁଣି 3 କଟିବ, 3 ପଞ୍ଚା 15, 3 ଛଅକ 3 ସତା 21 ହେଲା। ଏଟା ହେଇଗଲା, ଆଉ କଟିବନି ତ, 7/5। ତ ଏକ୍ସର ଗୋଟେ ମୂଲ୍ୟ ପାଇଲେ ଆମେ 7/5 ହେଲା। ତ ପୁଣି ନେକ୍ସଟ ଆଉ ଗୋଟେ କରିବା, x minus b minus b square minus 4ac ର root over by 2a। ତ ମାଇନସ୍ ବି ଜାଗାରେ ପକେଇବା minus 1, minus b square ଜାଗାରେ ମାଇନସ୍ 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ କେତେ ପକେଇବା ପିଲେ? 15 ଇଣ୍ଟୁ ସି ଜାଗାରେ ମାଇନସ୍ 28 ହେଲା। ତ ଏଇଟା ହେଲା, ସରି, ବାଇ 2a ଗୋଟେ ଅଛି, ତ 2 ଇଣ୍ଟୁ ଏ ଜାଗାରେ କେତେ? 15 ହେଲା। ତ ଏଇଟା ଦେଖ, ବର୍ତ୍ତମାନ ଆମେ ସମାଧାନ କରିବା। ଏଇଟା ହେଲା 1 ମାଇନସ୍, ଏଇଟା ମାଇନସ୍ 1 ସ୍କୋୟାର 1। ଏଇଟା କେତେ ହେଇଯିବ? ଏଇଟା ଆମେ ଗୁଣିଥିଲେ କେତେ ହେଇଥିଲା? 1680। 1680, ଏଇଟା ପ୍ଲସ୍ ହେବ ପିଲେ, ହେଲା, କାହିଁକି ନା ମାଇନସ୍ ଇଣ୍ଟୁ ମାଇନସ୍ ଅଛି ନା, ବାଇ 2a। ତ 15 ଦୁଗୁଣେ 30 ହେଲା। ତ 1 ମାଇନସ୍ 1680 ପ୍ଲସ୍ 1, 1681ର ସ୍କୋୟାର ରୁଟ୍ ବାଇ 30। ଏଇଟା ହେଇଯିବ 1 ମାଇନସ୍ 1681ର ବର୍ଗମୂଳ ଆମେ କେତେ କାଢ଼ିଲେ? 41। ତ 41, ସରି, ଆଉ ରୁଟ୍ ଓଭର ନାହିଁ ହେଲା। ତ 1681ର ବର୍ଗମୂଳ ହେଲା 41 ବାଇ 30। ତ ଏଇଟା କେତେ ହେବ ପିଲେ ନା 1 ମାଇନସ୍ 41 କେତେ ହେଇଯିବ? ଏଇଟା ମାଇନସ୍ 40 ହେଇଯିବ, ମାଇନସ୍ 40 ବାଇ 30। ତ ଏଇଟା ଶୂନ ଶୂନ କଟିଗଲା, ତ ଏଇଟା କେତେ? ମାଇନସ୍ 4/3। ତ ଏକ୍ସର ଗୋଟେ ମୂଲ୍ୟ ପାଇଲେ 7/5, ଆଉ ଗୋଟେ ପାଇଲେ ମାଇନସ୍ 4/3। ତ ଅତଏବ ଉତ୍ତର କ'ଣ ନା ନିର୍ଣ୍ଣୟ ସମାଧାନ କେତେ ହେବ? ଗୋଟେ 7/5, ଆଉ ଗୋଟେ ହେଲା ମାଇନସ୍ 4/3 ହେଲା। ତ ପିଲେ, ବର୍ତ୍ତମାନ ଆମେ ଦେଖିବା ଏକ୍ସଟା କ'ଣ ଦେଲା ନା x plus 5 whole into x minus 5 is equals to 39 ଦେଲା ହେଲା। ତ ପିଲେ, ଏଇଟାକୁ ଆମେ କ'ଣ କରିବା? ଦେଖ, ଏଇଠି ଲକ୍ଷ୍ୟ କର, ଏଇଠି ଆମେ ଫର୍ମୁଲା କ'ଣ ପକେଇ ପାରିବା ନା a plus b whole into a minus b formula ଆମେ ପକେଇ ପାରିବା। ତ ପିଲେ, ଆମେ ଜାଣିଛୁ କ'ଣ ନା a plus b whole into a minus b, ଆ ଫର୍ମୁଲା କ'ଣ ନା a square minus b square। ତ ଆମେ ଏଇ ଫର୍ମୁଲାଟା ଏଠି ୟୁଜ୍ କରିବା ହେଲା। ତ a ମାନେ x, b ମାନେ 5। ତ a square minus b square ତାର ଫର୍ମୁଲା ତ x square minus 5 ର ସ୍କୋୟାର ହେଲା is equals to 39। ତ ଏଇଟା ହବ x square minus 5, ଆଚ୍ଛା, ମାଇନସ୍ 5 ର ସ୍କୋୟାର କେତେ ପିଲେ? 25। ତ ଏଇଟା ପ୍ଲସ୍, ଏଇଟା ଦେଖ, ଏପଟେ 39 ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 39 ହେଇଯିବ, is equals to 0। ତ ଏଇଟା କେତେ ହେବ ପିଲେ ନା x square, ଦେଖ, ଏଇଟା ଦେଖ, ମାଇନସ୍, ଏଇଟା ଦୁଇଟାକୁ ମିଶିଯିବ, 9 5 14, 4 ରଖିଲ 1, 3 2 5 1 6। ତ x square is equals to ବାହାରିଲା ମାଇନସ୍ 64। ତ ପିଲେ, ଏଇଟାକୁ ଆମେ ଆଉ ଦେଖ, ସେ ଯେହେତୁ ଆମକୁ ଏଇଟା ଆମେ ଏମିତି ମଧ୍ୟ କରିପାରିବା ନା x square minus 64 ବାହାରିଲା ନା, ତ x square minus 64 is equals to 0 ଆମର ଆସିଲା। ତ ଏଇଟାକୁ ଆମେ ଏମିତି ମଧ୍ୟ କରିପାରିବା, x square is equals to 64। ତ x is equals to 64ର କେତେ ବର୍ଗମୂଳ, ମାନେ ପ୍ଲସ୍ ଅର୍ ମାଇନସ୍ 8। ଗୋଟେ ହେଇଥାନ୍ତା ପ୍ଲସ୍ 8, ଗୋଟେ ବାହାରିବ ମାଇନସ୍ 8। କିନ୍ତୁ ଯେହେତୁ ତମର ପ୍ରଶ୍ନରେ କହିଛି ଦ୍ବିଘାତ ସମୀକରଣ, ମାନେ କ'ଣ ଦ୍ବିଘାତୀ ସୂତ୍ର ପ୍ରୟୋଗ କରି ସମାଧାନ କର, ତ ଆମକୁ ଏଠି ଏ ବି ସି ଆମକୁ ପକେଇବାକୁ ପଡ଼ିବ ହେଲା। ତ ଦେଖ, ତ ଏଠାରେ ଏ କେତେ? ଏକ୍ସ ସ୍କୋୟାର ସହଗ 1, ବି କେତେ? ଦେଖ ପିଲେ, ବି ଆମେ କ'ଣ କରୁଥିଲେ ନା ଏକ୍ସ ରେ ଯୋଉଟା ଗୁଣା ହେଇକି ଥିବ ସେଇଟା ହେଲା ବି ହେଲା। ତ ପିଲେ, ଏଠି ଏକ୍ସ ଟର୍ମ ତ ମୂଳରୁ ନାହିଁ, ତ ବି ମାନେ ଏଠି କିଛି ନାହିଁ, ତ ବି ହେବ 0, ଆଉ ସି ହେଲା କେତେ? ମାଇନସ୍ 64 ହେଲା। ତ ବର୍ତ୍ତମାନ ଆମେ ଫର୍ମୁଲା ପକେଇବା କ'ଣ ନା x is equals to minus b plus b square minus 4ac by 2a ହେଲା। ତ ମାଇନସ୍ ବି ଜାଗାରେ ପକେଇବା 0, ପ୍ଲସ୍ ବି ଜାଗାରେ ସେମିତି 0 ର square minus 4 into a 1 into c କେତେ? ମାଇନସ୍ 64 square by 2 into a କେତେ ପିଲେ? 1। ତ ଦେଖ, ମାଇନସ୍ 0, ତ ଏଇଟା ଆଉ କିଛି କ'ଣ ମାଇନସ୍ 0 ତ 0 ହେଇଗଲା, ଏଇଟାକୁ କିଛି ଲେଖିବାନି। ତ ଏଇଠି ଆମେ ଲେଖିବା, ତ ପ୍ଲସ୍ ଦେଇଛି, ତ ପ୍ଲସ୍ 0 ର ସ୍କୋୟାର ହେଲା 0 ମାଇନସ୍, ଦେଖ ଏଠି ମାଇନସ୍ ଇଣ୍ଟୁ ମାଇନସ୍, ତ ଦୁଇଟା ମାଇନସ୍ ଅଛି, ଏଇଟା ହେଇଗଲା ପ୍ଲସ୍ ହେଲା। ଏଇଟା ଟୋଟାଲ 0 ହେଇଗଲା, ଏଇ ଟର୍ମଟା ଟୋଟାଲ 0 ହେଇଗଲା ହେଲା। ଏଇଟାକୁ ମୁଁ ଲେଖିଲିନି ଏଠି ହେଲା, ଏଇଟାକୁ ମୁଁ ଲେଖିଛି 0 ର ସ୍କୋୟାର ପ୍ଲସ୍ ଏଇଟା କେତେ ହବ ନା ଗୁଣିଦେବା ଏଇଟା ବର୍ତ୍ତମାନ 4 ଚଉକୁ 16, 6 ଖଣ୍ଡ 1, 6 ଚଉକୁ 24, 1 25, 256 ବାଇ 2 କେ 2 ହେଲା। ତ ଆମର ବାହାରିଲା କେତେ ନା 256ର ବର୍ଗମୂଳ ବାଇ 2। ତ ପିଲା, ଆମେ 256 ବର୍ଗମୂଳ କାଢ଼ିବା। 256 ହେଉଛି 16, ତ ମୁଁ ଦେଖେଇ ଦେଉଛି ତମକୁ। ଏଠି ସେମିତି 1 କେ 1, ଏଇଟା ହବ କେତେ? 2ରୁ 1 ଗଲେ 1, ଏଠି ପୁଣି ମିଶେଇବା 1, ତ 1 1 ହେଇଗଲା 2, ଏଇଟା ଓହ୍ଲେଇବ କେତେ? 56। ତ ଏଇଟା କେତେ ହେଇଯିବ ନା 16, 26 16, ଦେଖ, 6 ଷୋହଳ 36, 6 ରଖିନା 3, 6 ଦୁଗୁଣେ 12, 3 15। ତ 256 ସ୍କୋୟାର କେତେ ହେଲା? ଏ ସରି, 256 ବର୍ଗମୂଳ କେତେ ହେଲା? 16। ତ ଏଠି ମୁଁ ପକେଇଲି 16 ବାଇ 2, ତ କେତେ ହେବ? ଗୋଟେ ହେଇଗଲା 8। ଏଇଟା ପ୍ଲସ୍ରେ କାଟିଥିଲେ, ସେମିତି ମାଇନସ୍ରେ କାଟିବା। ଦେଖ, x is equals to minus b minus b square minus 4ac by 2a। ତ ସେମିତି ମୂଲ୍ୟ ପକାଅ। ମାଇନସ୍ ବି ଜାଗାରେ ତ 0, ମାଇନସ୍ ବି ସ୍କୋୟାର ଜାଗାରେ ବି 0ର ସ୍କୋୟାର, ମାଇନସ୍ 4 ଇଣ୍ଟୁ ଏ କେତେ? 1 into c minus 64 by 2a। ତ 2 ଇଣ୍ଟୁ ଏ କେତେ ପିଲେ? 1। ବର୍ତ୍ତମାନ ଦେଖ, ଏଇ ଟର୍ମଟା ତ 0 ଅଛି, ଏଇଟାକୁ ମୁଁ ଲେଖୁନି, ହେଲା, 0 ଯେହେତୁ ଅଛି। ତ ଦେଖ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଥିଲା ବେଲେ ଏଇଟା ମୁଁ ଆଉ କିଛି ଚିହ୍ନ ଦେଖ, ପ୍ଲସ୍ ଥିଲା ବେଲେ ଏଇଟା ଆଉ କିଛି ଚିହ୍ନ ଦେଲିନି। ଯଦି ମାଇନସ୍ ଅଛି ତ ମାଇନସ୍ ମୋତେ ଦେବାକୁ ପଡ଼ିବ, ହେଲା। ତ ମାଇନସ୍ 0ର ସ୍କୋୟାର 0, ମାଇନସ୍ ଏଇଟା କେତେ ହେଇଥିଲା? ଆମେ ଏଠି ଗୁଣିଥିଲେ କେତେ? ପ୍ଲସ୍ 256 ନା, ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା ପ୍ଲସ୍, 4 ଇଣ୍ଟୁ 64 ଆମେ ଏଠି ଗୁଣିଥିଲେ ନା, କୋଉଠି? ଏଇଠି, ସରି, 4 ଇଣ୍ଟୁ 64 ଆମେ ଗୁଣି ଲେଖିଥିଲେ 256। ତ 256ର ସ୍କୋୟାର ରୁଟ୍, ସରି, ଏଇଟା ଟୋଟାଲ ସ୍କୋୟାର ରୁଟ୍, ସରି, ଏମିତି ହେଲା। କାହିଁକି ଦେଖ, ଏଇଟା ଟୋଟାଲ 0 ହେଇଗଲା, ଏଟା ଦେଲା ବର୍ତ୍ତମାନ ଏଠି ମାଇନସ୍ କୁ ମାଇନସ୍, 0ର ସ୍କୋୟାର 0, ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍, ଏଟା 4 ଇଣ୍ଟୁ 64, ଏଇଟା କେତେ ହବ ନା 256 ହେଲା, 256 ବାଇ 2 କେ 2 ହେଲା। ତ ଏଇଟା ହେଲା ମାଇନସ୍ 0 ପ୍ଲସ୍ 256 ପିଲେ 256, ତ ମାଇନସ୍ 256ର ସ୍କୋୟାର ରୁଟ୍ ବାଇ 2 ହେଲା। ତ ମାଇନସ୍ 256ର ସ୍କୋୟାର ରୁଟ୍ ଆମେ କାଢ଼ିଲେ ଏଠି କେତେ? 16। ଏଠି କାଢ଼ିଲେ ତ 256ର ସ୍କୋୟାର ରୁଟ୍ ହେଲା 16 ବାଇ 2। ତ ଏଇଟା କେତେ ହେଇଯିବ ପିଲେ ନା ଏଟା ମାଇନସ୍ ମାଇନସ୍ ରହିଲା, ଏଟା କାଟିଲେ କେତେ ହେଲା? 8। ତ ଗୋଟେ ମୂଲ୍ୟ ପାଇଲେ ଏକ୍ସର ମୂଲ୍ୟ 8, ଆଉ ଗୋଟେ ପାଇଲେ ମାଇନସ୍ 8। ତ ଅତଏବ ଉତ୍ତର କ'ଣ ହବ? ନିର୍ଣ୍ଣୟ ସମାଧାନ କେତେ ହବ? ଗୋଟେ ହେଲା 8, ଆଉ ଗୋଟେ ହେଲା ମାଇନସ୍ 8 ହେଲା। ତ ଦେଖ, ଏଇଠୁ ଆମେ ସହଜରେ କାଢ଼ିପାରିବା, ଏତିକିରୁ ଆମେ ସହଜରେ କାଢ଼ିପାରିବା, ଏମିତି ଏକ୍ସ ସ୍କୋୟାର ମାଇନସ୍ 64 is equals 0 ଏଇଭଳି ଭାବରେ କାଢ଼ିପାରିବା। କିନ୍ତୁ ଯେହେତୁ ତମ ପ୍ରଶ୍ନ କହିଛି କ'ଣ, ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସମୀକରଣକୁ ସମାଧାନ କର, ତ ସେଥିପାଇଁ ଆମେ ଏଇଟା ଫର୍ମୁଲା ପକେଇକି ଏକ୍ସ ର ମୂଲ୍ୟ କାଢ଼ିଲେ ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.